ଧର୍ମାନ୍ତରିତ ହୋଇଥିବା ଅନୁସୂଚିତ ଜାତି ଏବଂ ଜନଜାତି ସରକାରୀ କୋଟାରେ ମିଳୁଥିବା ସୁବିଧା ସୁଯୋଗ ରଦ୍ଦ କରିବା ପାଇଁ କନ୍ଧମାଳ ଜିଲ୍ଲା ଜନଜାତି ସୁରକ୍ଷାର ମଞ୍ଚ ଦାବି କରିଛି। ଏ ଦାବି ନେଇ ଆଜି ଜନଜାତିମାନେ ଜିଲ୍ଲାର ସଦର ମହକୁମା ଫୁଲବାଣୀର ରାଜରାସ୍ତାରେ ଗର୍ଜନ କରିଛନ୍ତି। ଆହ୍ୱାନ କ୍ରମେ ଆଜି କନ୍ଧମାଳ ଜିଲ୍ଲାର ହଜାର ହଜାର ଜନଜାତିମାନେ ଫୁଲବାଣୀ ସହରରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସ୍ଥାନୀୟ ମାଦିକୁଦା ଛକରୁ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇ କନ୍ଧମାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଏହି ଶୋଭାଯାତ୍ରା। ତାପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ଦେବା ସହିତ ଗଣସଭା କରିଥିଲେ। ଗଣସଭାରେ ତିନି ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଭାପତି ଦିଲୀପ କହଁର, ଆବାହକ ପବିତ୍ର କହଁରଙ୍କ ସମେତ ମଞ୍ଚର ସମସ୍ତ କର୍ମକର୍ତ୍ତା, କୁଇ ସମାଜ ଏବଂ ଆଦିବାସୀ ନେତାମାନେ ଉପସ୍ଥିତ ରହିଥିଲେ।
ଗୋଟିଏ ଦାବି ଅଛି ଯେ ଆଦିବାସୀ ସଂସ୍କୃତି ପରମ୍ପରା ଯେଉଁମାନେ ମାନୁନାହାନ୍ତି, ତେଣୁ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ବାଦ କରାଯାଉ ଆଉ ତାଙ୍କୁ ଡିଲିଷ୍ଟିଂ କରାଯାଉ। ଏହା ଆମର ଗୋଟିଏ ମାତ୍ର ଦାବି ଅଛି। ତେଣୁ ସ୍ୱାଧୀନତାର 75 ବର୍ଷ ଉପଭୋଗ କଲା ପରେ ମଧ୍ୟ ଆଜି ଯେଉଁମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି କିମ୍ବା ମୁସଲମାନ ହେଇଯାଉଛନ୍ତି, ତେଣୁ ସେମାନେ ମୂଳ ସଂସ୍କୃତିରୁ ସେମାନେ ବାଦ ଗଲା ପରେ ମଧ୍ୟ ସେମାନେ ସୁବିଧା ଉପଭୋଗ କରୁଛନ୍ତି। ତେଣୁ ଆମେ ତାଙ୍କୁ ଦାବି କରୁଛୁ ଯେ ଦୁଇ ପ୍ରକାର ସୁବିଧା ବନ୍ଦ ହେବା ଦରକାର। ଯେଉଁ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ତାଙ୍କର ଯେଉଁ ମାଇନରିଟି ସୁବିଧା ଅଛି, ସେ ମାଇନରିଟି ସୁବିଧା ନିଅନ୍ତୁ, କିନ୍ତୁ ST ସୁବିଧା ନ ନିଅନ୍ତୁ। ଏହା ଆମର ଦାବି ଅଛି।
ଆମର ଯେଉଁ ଜନଜାତିମାନେ ଧର୍ମାନ୍ତରିତ ହେଉଛନ୍ତି, ସେମାନେ ସଂଖ୍ୟାଲଘୁ ସୁବିଧା ନେଉଛନ୍ତି ତଥା ଆମ ଆଦିବାସୀ କୋଟାର ସୁବିଧା ନେଉଛନ୍ତି। ତେଣୁ ସେମାନଙ୍କୁ ଆଦିବାସୀ ତାଲିକାରୁ ବାଦ କରିବା ପାଇଁ, ଡିଲିଷ୍ଟିଂ କରିବା ପାଇଁ ଆମେ ଦାବି ରଖିଛୁ। ସାରା ଭାରତ ବର୍ଷରେ ତାଙ୍କର ଡିଲିଷ୍ଟିଂ କରାଯାଉ। ପାଖାପାଖି 8000 ଜନଜାତି ଏଠି ସମାବେଶ ହୋଇଛନ୍ତି। ମୁଖ୍ୟତଃ ଏଠି ଶବର, ଗଣ୍ଡ ଆଉ କନ୍ଧ ସମାଜର ଜନଜାତି ସମାବେଶ ହୋଇଛନ୍ତି ଏବଂ ଯେଉଁମାନେ ଧର୍ମାନ୍ତରିତ ହେଉଛନ୍ତି, ଜନଜାତିର ପରମ୍ପରା, ସଂସ୍କୃତି, ରୀତିନୀତି, ପୂଜା ପଦ୍ଧତି ମାନୁନାହାନ୍ତି, ତାଙ୍କୁ ଜନଜାତିରୁ ବାଦ ଦେବା ପାଇଁ।
ସମଗ୍ର ଭାରତବର୍ଷରେ ଥିବା ଜନଜାତିମାନଙ୍କର ପ୍ରଥମ ଦାବି ହେଉଛି, ଯେଉଁମାନେ ଆଦିବାସୀ ପରମ୍ପରା, ରୀତିନୀତି, ପୂଜା ପଦ୍ଧତି ବଳିଦାନ ଦେଇଛନ୍ତି, ସେମାନଙ୍କୁ ଜନଜାତିରୁ ଉଚ୍ଛେଦ କରାଯାଉ। ଯଦି ଆଗାମୀ ଦିନ ପାଇଁ ଯଦି ଏହା କାର୍ଯ୍ୟକାରୀ ନ କରାଯାଏ, ବହୁ ସଂଖ୍ୟାରେ ଏ ଦେହରେ ପ୍ରାଣବିନ୍ଦୁ ଥିବା ପର୍ଯ୍ୟନ୍ତ ସେମାନେ ଏଇ ରାଜରାସ୍ତାରେ ଓହ୍ଲାଇ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସମ୍ପୂର୍ଣ୍ଣ ସଂଗ୍ରାମ କରିବେ।